ଏ ବିଷ୍ଣୁ ପାଟରାଣୀ ମହାଲକ୍ଷ୍ମୀ, ଲଜ୍ଜା ଲାଗୁନାହିଁ ମୁଖକୁ ତୁମ୍ଭର? ଗର୍ବ କରୁଥିଲ ରକ୍ଷା କରିବ ଅବନ୍ତୀ ମଧ୍ୟେ ନିଜର ସୁଦ ସାଧକ। ଏଇ ଦେଖ, କିପରି ଶନି କୋପାନଳେ ଜଳୁଛି ଅବନ୍ତୀ ପରିବାର। ଆଜି ପୁଣି ଆସିଅଛ ରକ୍ଷା କରିବ ରାଜପୁତ୍ର ଚନ୍ଦ୍ରଭାନୁ।
ଗର୍ବିତ ମହାପ୍ରଭୁ ମୋତେ ସର୍ବଶକ୍ତି ଦାୟୀ। ଧର୍ମ, ଧର୍ମ।
ସତ୍ୟ ଧର୍ମ ପୁଣି ଗର୍ବ ଖଣ୍ଡନ କରିବ ଏ ଗର୍ବିତ ଗ୍ରହଣ ସଂଗ୍ରହଣ।
ମାତା, ମାତା, କି ଆଦେଶ ଅଛି? କି ଆଦେଶ ଅଛି ସତ୍ୟ ଧର୍ମ କରିବ? ଜୟ ଧର୍ମ, ଏ ଶନିଶ୍ଚର ଗର୍ଭକୁ ଖର୍ବ କର ଆଉ ଜଣାଇ ଦିଅ ମାତା ଲକ୍ଷ୍ମୀଙ୍କର ତା ପରିଣାମ କେତେ ଭୟଙ୍କର।
ଏ ଶନିର ଗର୍ଭ ଖଣ୍ଡନ କରିବ ଆରାଧ୍ୟ ସତ୍ୟ ଧର୍ମ। ଏ ଧର୍ମ ଦେବ, ଆରେ ବୃଥା ରଣ ଦେଖାଉଥିଲ ଗ୍ରହରାଜ ପାଶେ। ଏଇ ଦେଖିଲ ତ ଶନି କୋପାନଳେ କିପରି ଜଳୁଛି ଅବନ୍ତୀ ପରିବାର। ଆଜି ପୁଣି ଆସିଅଛ ମାତା ଲକ୍ଷ୍ମୀଙ୍କ ନିର୍ଦ୍ଦେଶ ଧ୍ୱଂସ ଗ୍ରହରାଜର ଗର୍ବ।
ଆଜି ତୋର ରକ୍ଷା ନାହିଁ, ଆଜି ତୋର ରକ୍ଷା ନାହିଁ। ଏ ସତ୍ୟ ଧର୍ମ ହସ୍ତ, ଏ ସତ୍ୟ ଧର୍ମ ତୋତେ କରିବ। ଆରେ ପ୍ରଶାନ୍ତ, ଦେଖାଉ ଭଣ୍ଡ ଆସି ମୋର ସମ୍ମୁଖରେ ଆସି ଆସିଅଛୁ ମୋର ସମ୍ମୁଖରେ। ଆରେ ମୁଣ୍ଡକୁ ଛିଣ୍ଡାଇ କରିବ ମୁଁ ଶାନ୍ତ, ମାତାଙ୍କର ହେବ ମନ ଦୋଷ। ଆରେ ସତ୍ୟ ଧର୍ମ କହୁଛି ମୁଁ ସତ୍ୟ, ସତ୍ୟ ବିନା ଚାଲେ ଏ ସଂସାର, ସତ୍ୟ ବିନା ଚାଲେ। ଶନି,
ଏ ମୂର୍ଖ ସତ୍ୟ ଧର୍ମ,
ଏବେ ତୁ ପ୍ରସ୍ତୁତ କ୍ଷେତ୍ରରେ।
ଆରେ ପ୍ରତୀକ୍ଷା କରୁଛି ଗ୍ରହରାଜ ଧ୍ୱଂସ କରିବ ଅବନ୍ତୀ ପରିବାର। ନ କରିବେ କେହି ଲକ୍ଷ୍ମୀ ପୂଜା ଏ ମର୍ତ୍ତ୍ୟ ମଣ୍ଡଳେ। ସର୍ବଶ୍ରେଷ୍ଠ ହୋଇବ ଏ ଗ୍ରହରାଜ ଶନିଶ୍ଚର।
ହୁଅ ତୁ ପ୍ରସ୍ତୁତ।
ଅଛି ଯଦି ଶକ୍ତି, ତାହେଲେ ପ୍ରତିରୋଧ କର ଏ ଗ୍ରହରାଜ କାର୍ଯ୍ୟେ।
ହୋଇବ ନିଶ୍ଚୟ। ଅପେକ୍ଷା କର, ଦେଖ ଯେ ଧର୍ମ କଣ କରିପାରେ। ଶୁଣ ଶବର, ଆଜିଠାରୁ ଏ ଶିଶୁପୁତ୍ରର ଦାୟିତ୍ୱ ତୁମ ଉପରେ ଦେଲି। ଆଜିଠାରୁ ତୁମେ ତାର ମାତା ପିତା ସବୁ କିଛି। ଦଉଅଛି ମୁହିଁ ତାକୁ ମୋର ସର୍ବଶକ୍ତି। ହଁ, ଶୁଣ ଶବର, ଆଜିଠାରୁ ଯୁଦ୍ଧ ବିଦ୍ୟା ଶିଖାଇବ ତାକୁ। ଆଶୀର୍ବାଦ କରୁଛି, ସର୍ବଶକ୍ତିମାନ ହବ ପୁତ୍ର ଚନ୍ଦ୍ରଭାନୁ। ଏବେ ମତେ ବିଦାୟ ଦିଅ।